ପ୍ରତ୍ୟେକ ମଣିଷଙ୍କ ପାଇଁ ବିବାହ ଦିନଟି ଖୁବ୍ ସ୍ପେଶାଲ ଏବଂ ସ୍ମୃତିଭରା ହୋଇଥାଏ। ତେଣୁ ଏହି ଦିନକୁ ସ୍ମରଣୀୟ କରିବା ପାଇଁ ଅନେକ ଲୋକ କିଛି ଭିନ୍ନ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ତେଣୁ ଆଜିକାଲି ବିବାହ ଉତ୍ସବରେ ବିଭିନ୍ନ ଇଭେଣ୍ଟ ବ୍ୟତୀତ ବର କନ୍ୟାଙ୍କ ଅଜବ କାଣ୍ଡ ମଧ୍ୟ ଦେଖିବାକୁ ମିଳୁଛି। ଠିକ୍ ସେମିତି ଜଣେ ଦୁଲହାନ ବାହାଘରର ଟିକିଏ ପୂର୍ବରୁ ବୁଲେଟ୍ ଧରି ଉଡ଼ାନ ଛୁ ମାରୁଛନ୍ତି। ଏହି ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବିବାହର କିଛି ସମୟ ପୂର୍ବରୁ କନ୍ୟାଙ୍କର ଏଭଳି କାରନାମାରେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ବିବାହ ବେଦୀରେ ବସିବା ପୂର୍ବରୁ କାହିଁକି ବୁଲେଟ ଧରି ଛୁମନ୍ତର ହୋଇଗଲେ ଦୁଲହାନ? ତେବେ ପ୍ରକୃତ ଘଟଣା ହେଉଛି, କନ୍ୟା ପାର୍ଲରରେ ରେଡି ହୋଇ ଫେରିବା ବେଳେ ବୁଲେଟ ଧରି ଉଡ଼ାଣଛୁ ହୋଇଯାଇଛନ୍ତି। ତେବେ ଏହାର କାରଣ କିଛି ମନ୍ଦ ନୁହେଁ। ବିବାହକୁ ମେମୋରେବୁଲ ବନାଇବା ପାଇଁ କିଛି ନୂଆ ଉପାୟ ଚିନ୍ତା କରିଛନ୍ତି ଦୁଲହାନ। ପାର୍ଲରରୁ ବୁଲେଟ ଚଢ଼ି ୱେଡିଂ ଭେନ୍ୟୁ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ତେବେ ଏମିତି କରିବା ପାଇଁ ସେ ତାଙ୍କ ବାପାଙ୍କ ପାଖରେ ଖୁବ୍ ଜିଦି କରିଥିଲେ। ବୁଲେଟ ଚଢ଼ି ବିବାହ ମଣ୍ଡପକୁ ଯିବା ପାଇଁ ତାଙ୍କର ଏକ ସ୍ୱପ୍ନ ଥିଲା। ତେଣୁ ପାର୍ଲରରୁ ଫେରିବା ବେଳେ ସେ ବୁଲେଟ ଧରି ଫେରିଥିଲେ। ଓଜନଦାର ଡ୍ରେସ୍ ସାଙ୍ଗକୁ ଗହଣାରେ ସଜେଇ ହୋଇ ଜଣେ କନ୍ୟା ବୁଲେଟ ଧରି ଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡିଂରେ ରହିଛି। କନ୍ୟା ବେଶରେ ରାସ୍ତାରେ ବୁଲେଟ ଚଳାଉଥିବାର ଏହି ଭିଡ଼ିଓକୁ ଲୋକେ ଖୁବ୍ ପସନ୍ଦ କରିଛନ୍ତି। ଇନଷ୍ଟାଗ୍ରାମରେ ଏହି ଭିଡ଼ିଓ ଅପଲୋଡ ହେବା ମାତ୍ରେ ୟୁଜର୍ସମାନେ ଏହାକୁ ଖୁବ୍ ପସନ୍ଦ କରିବା ସହିତ ଭିନ୍ନ ଭିନ୍ନ କମେଣ୍ଟସ୍ କରିଛନ୍ତି। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।